ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ଜୟ ଜଗନ୍ନାଥ। ତ ଆପଣମାନେ ସକାଳୁ କ'ଣ କରୁଛନ୍ତି? ତ ମୁଁ ସକାଳୁ ଆଜି ଉଠି ଯାଇଛି, 6ଟା ବାଜିବାକୁ 10 ମିନିଟ୍ ଥିଲା ମୁଁ ଉଠିଛି, କାହିଁକିନା ମା ଗଲେ ଭୁବନେଶ୍ୱର ଗଲେ, ମାଆଙ୍କର ଆଉ ମୋ ଦିଅରର। ତ ସେଥିପାଇଁ ମୁଁ ଉଠିଗଲି। ଆଉ ସେ ସକାଳ 6ଟାରେ ଗଲେ, ତ ସେଥିପାଇଁ ମୁଁ ସେ ଯେମିତି ଗଲେ ମୁଁ ଉଠିଲି। ଆଉ ଉଠିକି ଆଉ ନିଦ ଲାଗିଲାନି, ତ ସବୁ କାମ ସାରିଦେଲି, ସବୁ ଘର ଓଳା, ବାସନ ଧୁଆ, ଏ ସବୁ କାମ ସାରିଦେଲି। ସକାଳୁ ମୁଁ ଉଠେନି, ମା ସବୁ କରିଦିଅନ୍ତି, କାହିଁକିନା ମୁଁ ଟିକେ ପୁଅ ଲେଟ୍ରେ ଶୁଏ ନା, ମୁଁ ସବୁ ନିଦ ଲାଗିଯାଏ। ତ ମା ସକାଳୁ ଉଠିଲେ ସବୁ ବାସନ ବାସନ ଧୁଆଧୁଇ କରିଦିଅନ୍ତି। ତ ଆଜି ଯିବେ ବୋଲି ଆଉ ତରତର ହେଇ ପଳାଇଲେ। ତ ମୁଁ ଉଠିକି ସବୁ ଘର ଫର ଓଳେଇ, ବାସନ ସବୁ ଧୁଆଧୁଇ କରି ଆଉ ଚା ବନେଇଲି, ହଜବେଣ୍ଡଙ୍କର ମୋର ପିଇଲୁ। ଆଉ ମୁଁ ଗାଧେଇକି ପଳେଇ ଆସିଛି। ଦେଖନ୍ତୁ, ମୁଣ୍ଡ ଆଜି ସାମ୍ପୁ କରୁଛି। ତ ଏଇଠି ଡ୍ରାଏ ମାରୁଥିଲି ମେସିନ୍ରେ। ତ ଏଇଠି ଦେଖନ୍ତୁ ମୋ ପୁଅକୁ, ଦୁଷ୍ଟ, ତାକୁ ବି ତେଲ ଲଗେଇ ଦେଇଛି ଆଉ ତେଲ ଲଗେଇ ଖୁଆଇ ଦେଇଛି, ତାକୁ ବି ରେଡ଼ି କରିଦେଇଛି। ସେ ନା ଏଠି ସୋଫାରେ ଚଢ଼ିକି ସେ ଥାକ ଉପରୁ ଯାଇକି ଏମିତି ସବୁ କରୁଛି କାମ। ଏଇଟା କ'ଣ ଚାଲିଛି? କ'ଣ ଚାଲିଛି? ହଁ, ଏଇଟା କାନ ଖୋଳା ହବ, ତୋ କାନରେ ପୋକ ବାହାରିବ। ନିଅ। ହଁ, ମୁଁ ନେବି। ହଉ। ତ ଏମିତି ଚାଲିଛି। ହଜବେଣ୍ଡ ଯାଇଛନ୍ତି ସକାଳୁ ମାଛ ଆଣିବା ପାଇଁ, ଆଜି ଶୁକ୍ରବାର। ତ କି ମାଛ ଆଣିବେ ଜଣା ନାହିଁ। ଶାଗ ଅଛି, ମୁଁ ଯାଉଛି ଶାଗ ବାଛିଦେବି। ଶାଗ ଭଜା ହେବ ଆଉ ମାଛ ଭଜା ହେବ। ଏମିତି ଚାଲିଛି ମୋର ସକାଳୁ କାମ। ତ ଆପଣମାନେ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ଦିଅନ୍ତୁ।
ଏଇଠି ଆସି ଧଇଲେ। ମାନେ ଇଏ ଗୋଟେ ସୁଇପର ଥିଲା, ସୁଇପର ହବ କି କ'ଣ? ମାନେ ଯୋଉଠି ଦେଖିଲା ବେଳକୁ, ଦେଖନ୍ତୁ, ଯୋଉଠି ଝାଡ଼ୁ କି ପୋଛା ଦେଖିଲା ବେଳକୁ ତା ମୁଣ୍ଡ ପାଗଳ। ଆଉ ନେଇକିରି ଝାଡ଼ୁ କରୁଛି, ପୋଛା କରୁଛି, ପୋଛା ମାରୁଛି, ଏମିତି ଚଲେଇଛି। ଆଉ ଏବେ ଟିକେ ଟିକେ ଖରା ପଡ଼ିଲାଣି, ଖରା ଟିକେ ଟିକେ ପଡ଼ୁଛି, ଭଲ ଲାଗୁଛି। ବର୍ଷା ହେଲା ନା ଜମା ଭଲ ଲାଗେନି। ଆଉ ଦେଖନ୍ତୁ, ମୋ ପୁଅକୁ ଏଠି ଝାଡ଼ୁ କଲାଣି। ମୋର ଆଉ କିଛି ଟେନସନ୍ ନାହିଁ, ମୋ ଝିଅ ହେଇନି ବୋଲି। ମୋ ପୁଅ ତ ସବୁ ଝାଡ଼ୁ କରିଦେବ, ପୋଛା କରିଦେବ, ଆଉ ମୋର ଟେନସନ୍ କ'ଣ ରହିବ କହିଲେ? ଦେଖନ୍ତୁ।
ବର୍ଷା ପାଗକୁ କଫି ଦେଖା।
Hi friends, very good evening. Coffee କିଏ ପିଇବ ଆସ।
ବାହାରେ ବର୍ଷା ହଉଛି, ଆମ ପୁଅ ପାଗଳ ହେଇଯାଇଛି। ଆମ ଗନୁ ପାଇଁ ଆସିଛି ଗାଡ଼ି।
ଭିଡ଼ିଓ।
ଗନୁର ନ୍ୟୁ ଗାଡ଼ି। ଆଗେ ଦେଇକି
ଫିଟିଂ ହବ, ଠିକ ଅଛି, ଠିକ ଅଛି, ଠିକ ଅଛି, ଫିଟିଂ ହବ।
ରାତି 9ଟାରେ ଆଣିକି ଦେଇଛନ୍ତି।
ଭିଡ଼ିଓ କରିଦେବ।
ଆମ ଗନୁ ପାଇଁ ଆସିଛି ଗାଡ଼ି। ଗାଡ଼ି ଆସିଲା ରାତି କେତେଟା ହେଲାଣି? 8ଟା ବାଜିଲାଣି। 8ଟା ରାତିରେ ଆଣିକି ଡେଲିଭରି କରୁଛନ୍ତି। ଏବେ ବିଗ୍ ବିଲିୟନ୍ ଡେ ଚାଲିଛି, ତ ସବୁ 10ଟା ରାତି ଯାଇକି ଆସି ତାଙ୍କର ଚାଲିବ ସବୁ। ଏଟା କ'ଣ ହେଲମେଟ୍ ନା କ'ଣ? ଏଇଟା କ'ଣ? ହଁ, ସିଟ୍ଟା। ଏଇଟା ତା ହ୍ୟାଣ୍ଡେଲ।
ଏଇଟା ସବୁ ତାର ନଟ ବୋଲ୍ଟ ଗୁଡ଼ା ଏଇଟା କି?
ହୁଁ, ରମଣ ଆସୁ, ସେଟା ଫିଟିଂ କରିଦେବ। ଆଉ ଖୋଜୁଛନ୍ତି ମା କ'ଣ ଅଛି। ଆମ ଗନୁ କତିରେ ରଖିଦିଅ,
ଏଇ ଯିବା।
ପୁଣି ରିଟର୍ନ ମାରିଦିଅ।
ଏ ଗନୁ ହାତରେ ପଶିବ, ପୁଣି ରିଟର୍ନ ମରା।
ହଁ, ମୋ ପୁଅକୁ ତ
ସମ୍ପତ୍ତି କି ମୋର ରିଟର୍ନ ମାରିଦେବୁ।
ତା ନଟ ବୋଲ୍ଟ।
ଏଇଟା।
ଭଲ ଗାଡା ଭଳିଆ ତ ଲାଗୁନି।
ଭଲଟା।
ସେ ଆଉ ବାହାରୁନି।
ଏଇଟା ଦେଖ ନା, ଏଇଟା ଦେଖ, ଏଇଟା ଷ୍ଟ୍ରଙ୍ଗ ଅଛି ନା?
ତାଙ୍କୁ କଣ ଦେଖାଉଛୁ? ତୁ ତ ଦେଖେ।
ହଁ, ଠିକ ଅଛି, ଠିକ ଅଛି। ତା ଗାଡ଼ି ଚକାର ଦେଖ, ଚକାର ଦେଖ।
ଚକାର ବଡ଼ ବଡ଼ ଅଛି।
ଚକାର ଷ୍ଟ୍ରଙ୍ଗ ଅଛି।
ସେଠି।
ଛୁରୀଟା କଣ ହେଲା? ଛୁରୀଟା।
ଏଇଠି ନିଅ।
ଏଇ ଦିଟା କ୍ୟାପଟା ଲାଗିବ, କ୍ୟାପଟା ଲାଗିବ ହେଲା।
ଇଲୋ, ଓହ୍ଲଉଛି ମୋ ଛୁଆ। କେମିତି ଓହ୍ଲଉଛି ଦେଖ।
लेना चाह रहे हैं, उसके बारे में कुछ जानकारी लेना चाह रहे हैं, वो भी हमें कमेंट कर सकते हैं, हम उसका आंसर भी जरूर देंगे।
ତ ଦେଖନ୍ତୁ, ମୋ ପୁଅ ଏଠି କେମିତି ମୋ ସହିତ ଲାଗୁଛି, କାହିଁକିନା ମା ଯାଇଥିଲେ ଭୁବନେଶ୍ୱର, କହିଥିଲି ନା ସକାଳେ, ମା ଆଉ ମୋ ଦିଅର ଯାଇଥିଲେ ଭୁବନେଶ୍ୱର। ତ ସେଠୁ ବହୁତ ସାରା ଜିନିଷ ଆଣିଛନ୍ତି ଆଉ ଏଠି ଗୋଟେ ତମ୍ବା ଗଡ଼ୁ ଗୋଟେ ଆଣିଛନ୍ତି ଆଉ ସେଇଟା ସେ ନେବା ପାଇଁ ହେଉଛି। ଆଉ ଏଠି ମୁଁ ମୋ ପାଇଁ ଗୋଟେ ନ୍ୟୁ ଗ୍ଲାସ୍ ଆଣିଛନ୍ତି ଆଉ ସେଇଟା ନେଇଛି ପାଖାପାଖି 2000 2500 ନେଇଛି ସେ, ସେଇଟା ବି ନେବା ପାଇଁ ହେଉଛି। ତ ଚାଲନ୍ତୁ, ଏଠି ମା ବହୁତ ଗୁଡ଼ିଏ ଜିନିଷ ଆଣିଛନ୍ତି। ତ ଏଠି ସବୁ ଗଦେଇ ଦେଇଛନ୍ତି ଆଉ ସବୁ ଖେଳାମେଳା ହେଇକିରି ପଡ଼ିଛି, ପାପୋଛ ଏଗୁଡ଼ା ସବୁ ପଡ଼ିଛି। ମଲ୍ରେ ସେଲ୍ ଲାଗିଥିଲା ନା, ସେଥିପାଇଁ ସବୁ ଆଣିଛନ୍ତି। ଯେତିକି ପାରିଛନ୍ତି ସେତିକି ଆଣି ଆସିଛନ୍ତି ଆଉ ଯେତିକି ଆଣିପାରିବେ। ଆଉ ଏଠି ଦେଖନ୍ତୁ, ମା ଖାଉଛନ୍ତି ଅଣ୍ଡା ତଡ଼କା ଆଉ ରୁଟି ଆଉ ପୋଡ଼ା ଚିକେନ୍। ତ ମୋ ଦେହ ପୁରା ଖରାପ ଥିଲା, ଟିକେ କ'ଣ ବହୁତ ସାରା ଖରାପ ଥିଲା ଆଉ ମା ସେଥିପାଇଁ ମୁଁ ରୋଷେଇ କରିନଥିଲି। ସେଥିପାଇଁ ଆସିଲା ବେଳେ ଟ୍ରେନ୍ ପାଖରୁ ଖାଇବା ଆଣିକି ଆସିଥିଲେ ଆଉ ମୋର ଆଉ ହଜବେଣ୍ଡଙ୍କର ଦିଅରର ଆଗରେ ଆଗେ ଖାଇଦେଲୁ, ତାର ମା ପରେ ଖାଉଛନ୍ତି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଦେଖନ୍ତୁ, ହେଇଯାଇଛି, ଏବେ ହେଲା। ଦେଖନ୍ତୁ, ତା ଗାଡ଼ିରେ ସେ ବସିଛି, ତାକୁ ନେଉଛି ବୁଲିବା ପାଇଁ। ହାଇ କହିଦେ ଗନୁ ବେଟା, ହାଇ। ତ ମୁଁ ତାକୁ ଏଇଠୁ ଏତିକ ବୁଲେଇବି ଆଉ ରାସ୍ତା ଉପରକୁ ନେବିନି, ତ କେହି ନାହାନ୍ତି ସେଥିପାଇଁ।